ନମସ୍କାର ଓଡ଼ିଶା। ଏଇ ମାସଠାରୁ ଆହୁରି 15 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟ ତରଫରୁ। କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଥିଲେ ଗତ କିଛି ଦିନ ତଳେ। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ କି ନୂଆ ବର୍ଷ ପାଖରୁ, ତାମାନେ 2026 ମସିହା ଜାନୁଆରୀ ମାସରେ 15 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। 5 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନଙ୍କୁ ଅଲରେଡ଼ି ରାସନ କାର୍ଡ ବଣ୍ଟନ ସରିଛି, ଯେଉଁମାନଙ୍କ ମଧ୍ୟରୁ ଲକ୍ଷାଧିକ ହିତାଧିକାରୀ ଏକକାଳୀନ 3 ମାସର ଚାଉଳ ମଧ୍ୟ ଉଠେଇଛନ୍ତି। ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଚାଉଳ ଲେଖାଏଁ ଉଠେଇଛନ୍ତି। ତାମାନେ ଜଣକା 30 କେଜି ଚାଉଳ ମଧ୍ୟ ଉଠେଇଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁମାନଙ୍କୁ 15 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ଯେଉଁ ରାସନ କାର୍ଡ ବଣ୍ଟନ ହେବ, ବହୁ ସାଙ୍ଗମାନେ, ବହୁ ଭାଇମାନେ କମେଣ୍ଟରେ ଲେଖୁଛନ୍ତି କି ଆମମାନଙ୍କୁ କେତେ ଚାଉଳ ମିଳିବ, ଗୋଟିଏ ମାସରେ 10 କେଜି ମିଳିବ ନା 5 କେଜି ମିଳିବ ନା 30 କେଜି ଚାଉଳ ମିଳିବ, ଏଥିନେଇ ଦ୍ୱନ୍ଦ୍ୱ ରହିଛି। ତା ସହିତ କିଛି କିଛି ଭାଇମାନେ କମେଣ୍ଟରେ ଲେଖୁଛନ୍ତି, I scanner ଯାଇସାରିଛି, ଫିଙ୍ଗର ପ୍ରିଣ୍ଟ ଯାଇସାରିଛି, ଡିଲରଙ୍କ ପାଖକୁ ଲିଷ୍ଟ ମଧ୍ୟ ଆସିସାରିଛି, କିନ୍ତୁ ଆମକୁ କେବେ ସୁଦ୍ଧା ରାସନ କାର୍ଡ଼ ମିଳିବ, କେବେ ସୁଦ୍ଧା ଆମେ ରାସନ ଚାଉଳ ଉଠେଇବୁ, କେତେ ରାସନ ଚାଉଳ ଉଠେଇବୁ, ଆଉ ସବୁଠୁ ବଡ଼ କଥା କି ଏଇ ମାସ କେତେ ତାରିଖ ସୁଦ୍ଧା ଆପଣମାନେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇପାରନ୍ତି। ଆହୁରି ଲକ୍ଷାଧିକ ହିତାଧିକାରୀମାନଙ୍କର ନାଁ ମଧ୍ୟ କଟିଯିବ, ରାସନ କାର୍ଡ଼ରୁ ବାଦ ମଧ୍ୟ ଆଗକୁ ପଡ଼ିଯିବେ। 2 ମାସ ଆହୁରି ଏକ୍ସଟେନସନ୍ କରାଯାଇଛି। ଯେଉଁମାନେ eKYC କରିନଥିଲେ, 2 ମାସ ପରେ ଆଉ ଏକ୍ସଟେନସନ୍ ବଢ଼ିବ କି ନାହିଁ, ତାର ମଧ୍ୟ କ୍ଲାରିଟି ଆସିସାରିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ, କେତେ କିଲୋ ଚାଉଳ ପାଇବେ, କେବେଠାରୁ ଚାଉଳ ଉଠେଇବେ, ତା ସହିତ କେତେ ରହିବେ, ଆହୁରି କେତେ ମଧ୍ୟ ବାଦ ପଡ଼ିବେ, କ'ଣ ଡକୁମେଣ୍ଟରେ ଆପଣଙ୍କର ଭୁଲ ଥିଲେ ଆପଣମାନେ ରାସନ କାର୍ଡ଼ ପାଇନପାରନ୍ତି। ତା ସହିତ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ବହୁ ସାଙ୍ଗମାନେ, ଭାଇମାନେ ବାଦ ପଡ଼ିଛନ୍ତି, ବହୁ ମାତ୍ରାରେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି, ଯାହାଦ୍ୱାରା କେମିତି ଆପଣମାନେ ଠିକ୍ ସେ ସାମିଲ ମଧ୍ୟ ହୋଇପାରିବେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ଆପଣଙ୍କର ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟ ତରଫରୁ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଥିଲେ କି ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯାଇଛି, ସେମାନଙ୍କୁ ଆଉ ରାସନ ସାମଗ୍ରୀ ଦିଆଯିବ ନାହିଁ। ସେମିତି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ନୂଆ କି ରାସନ କାର୍ଡ଼ ଦିଆଯାଇଛି, ଯେଉଁଥିରେ ଲକ୍ଷାଧିକ ହିତାଧିକାରୀମାନେ ଏକକାଳୀନ 30 କେଜି ଚାଉଳ ମଧ୍ୟ ଉଠାଇଛନ୍ତି। ସେମିତି ବାକି ହିତାଧିକାରୀମାନଙ୍କୁ ମଧ୍ୟ ବାଦ ଦିଆଯିବା କଥା, କିନ୍ତୁ ଡିସେମ୍ବର ମାସ ଶେଷ ତାରିଖରେ, ତାମାନେ ନୂଆବର୍ଷ ପୂର୍ବ ଦିନ ଆହୁରି eKYC ଡେଟ୍କୁ ପୁଣି ଥରେ ଏକ୍ସଟେନସନ୍ କରାଗଲା। ଏକ୍ସଟେନସନ୍ କରାଯାଇକି 2 ମାସ ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଗଲା। ଏଇ 2 ମାସ ମଧ୍ୟରେ ଆପଣ ଯଦି eKYC କରିନେଉଛନ୍ତି, ତାହେଲେ ଠିକ୍ ଅଛି। କନଫର୍ମେସନ୍ ଅପଡେଟ୍ ଜାଣିକି ରଖନ୍ତୁ କି ସରକାର ବର୍ତ୍ତମାନ ସମସ୍ୟାରେ ପଡ଼ିଲେଣି, ସରକାର ବିରୋଧାଭାସରେ ମଧ୍ୟ ଶିକାର ହେଲେଣି। ନୂଆ ବହୁ ହିତାଧିକାରୀମାନେ ରାସନ କାର୍ଡ଼ ପାଉନାହାନ୍ତି, କିନ୍ତୁ ପୁରୁଣା ହିତାଧିକାରୀମାନେ ଯେଉଁମାନେ eKYC କରୁନାହାନ୍ତି, ପାଖାପାଖି ବର୍ଷ ହେଇଗଲା, ସେମାନଙ୍କୁ ଖାଲି ଏକ୍ସଟେନସନ୍ କରାଯାଉଛି, ସେମାନଙ୍କୁ ବାଦ ଦିଆଯାଉ ନାହିଁ। ତ ୟା ପରେ ଆଉ ଡେଟ୍ ଏକ୍ସଟେନସନ୍ ହେବାର ଚାନ୍ସେସ୍ ଜମାରୁ ମଧ୍ୟ ନାହିଁ। ଜାଣିକି ରଖିଥାନ୍ତୁ, eKYC ନିହାତି କରେଇ ନିଅନ୍ତୁ, ନହେଲେ ଆପଣମାନେ ମାର୍ଚ୍ଚ ମାସ ପାଖରୁ ଆଉ ରାସନ ସାମଗ୍ରୀ ହୁଏତ ପାଇନପାରନ୍ତି। ଠିକ୍ ଅଛି, ସେ ପାଇଁ ନିହାତି eKYC କରେଇ ନିଅନ୍ତୁ। ବାକି ରହିଲା କଥା କି ନୂଆ କି 5 ଲକ୍ଷ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଏକକାଳୀନ 3 ମାସର ଚାଉଳ 30 କେଜି ସେମାନେ ପାଇଛନ୍ତି। 30 କେଜି କେମିତି ପାଇଲେ, ତାର ହିସାବ ତ ଆପଣମାନେ ପାଇଥିବେ। ପ୍ରଥମରୁ ମୁଣ୍ଡ ପିଛା 5 କେଜି ଲେଖେ ଚାଉଳ ଦିଆଯାଉଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ। ବର୍ତ୍ତମାନ 2025 ମସିହା ଶେଷ ବେଳକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଇଆ ମଧ୍ୟ ସୂଚନା ଦେଲେ କି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିକି ଆଉ 5 କେଜି ଲେଖେ ଚାଉଳ ମୁଣ୍ଡ ପିଛା, ତାମାନେ ଜଣକା ଯିଏ 5 କେଜି ଲେଖେ ଚାଉଳ ପାଉଥିଲା, ତାର ଦୁଇ ଗୁଣିତ କରାଗଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଅନୁସାରେ ଆଉ 5 କେଜି, ତାମାନେ ରାଜ୍ୟ ସରକାର ଆଉ 5 କେଜିର ପଇସା ନିଜେ ବହନ କରିବେ, ଯେଉଁଥିପାଇଁ କି ହିତାଧିକାରୀମାନଙ୍କୁ ଏକାଥରକେ ଜଣକା 10 କେଜି ଚାଉଳ ପ୍ରତି ମାସରେ ରାସନ ଚାଉଳ ଦିଆଯିବ। ଆଉ ଏଇଆ ମଧ୍ୟ କୁହାଗଲା, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ମାତ୍ରେ ହିଁ କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ମିଳିଗଲା, କାର୍ଯ୍ୟକାରୀ ମଧ୍ୟ ହେଇଗଲା। କେବଳ କାର୍ଯ୍ୟକାରୀ ହେଲା ନୁହେଁ, ଏକାଥରକେ 3 ମାସର ବକେୟା ଚାଉଳ ପୂର୍ବରୁ ଲାଗୁ ହେଲା। ଏକାଥରକେ ହିତାଧିକାରୀମାନେ ଜଣକା 30 କେଜି ଚାଉଳ ଲେଖେ ମଧ୍ୟ ପାଇଲେ। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ଯେହେତୁ ପୂର୍ବରୁ KYC ସରିଥିଲା, ସେଥିପାଇଁ ସେମାନେ ମଧ୍ୟ ଏକକାଳୀନ 30 କେଜି ଚାଉଳ ମଧ୍ୟ ସେମାନେ ଉଠେଇଛନ୍ତି। ଆଗକୁ ଆପଣମାନେ ଯେଉଁ 15 ଲକ୍ଷ ନୂଆ ହିତାଧିକାରୀମାନେ ସାମିଲ ହେବେ, ଯେଉଁମାନଙ୍କୁ କାର୍ଡ଼ ବଣ୍ଟନ ହେବ, ସେମାନଙ୍କର ଯଦି ମଧ୍ୟ I scanner ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟରେ ହେଉ, ସେମାନଙ୍କର କେୱାଇସି ସରିଥିବ ବହୁ ମାସ ଆଗରୁ, ତାହେଲେ ସେମାନେ ମଧ୍ୟ ହୁଏତ ଏକକାଳୀନ 30 କେଜି ଚାଉଳ ମଧ୍ୟ ଉଠାଇ ପାରନ୍ତି। କନଫର୍ମେସନ୍ ନୁହେଁ, କିନ୍ତୁ 99% ଚାନ୍ସେସ୍ ଅଛି କି ସେମାନେ ମଧ୍ୟ ଏକକାଳୀନ 3 ମାସର ବକେୟା ଚାଉଳ, 30 କେଜି ଚାଉଳ ମଧ୍ୟ ସେମାନେ ପାଇପାରନ୍ତି। ତା ସହିତ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନଙ୍କୁ ଆଗକୁ ଆହୁରି ବାଦ ଦିଆଯିବ, କାରଣ ଇ କେୱାଇସି ପ୍ରୋସେସ୍କୁ ଆଉ ଏକ୍ସଟେନସନ୍ କରାଯିବ ନାହିଁ। ଅଲରେଡ଼ି 8 ଲକ୍ଷ ହିତାଧିକାରୀମାନେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ ଚାଉଳ ହାତଉଥିଲେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ବହୁ ସାଙ୍ଗମାନେ, ବହୁ ଭାଇମାନେ, ବହୁ ହିତାଧିକାରୀମାନେ ଏଇଆ ମଧ୍ୟ କମେଣ୍ଟରେ ଲେଖୁଛନ୍ତି କି ଏଇ ଯେଉଁ 10 କେଜି ଲେଖେ ଚାଉଳ ଦିଆଯାଉଛି, କେତେ ଦିନ ଯାଏଁ ଦିଆଯିବ? ଦେଖନ୍ତୁ, ଜାଣିକି ରଖନ୍ତୁ କି 10 କେଜି ଲେଖେ ଯେଉଁ ଚାଉଳ ଦିଆଯାଉଛି, ତାହା କଣ୍ଟିନ୍ୟୁ କରିବ। କମ୍ ସେ କମ୍ ଏ ସରକାର ଥିଲା ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ କରିବ। ଏଇଆ ନୁହେଁ କି ଏ ସରକାର ଗଲା ପରେ ତାହା ବନ୍ଦ କରିଦିଆଯିବ, ସେମିତି ନୁହେଁ। ଯଦି ସରକାର ସବୁଯାକ ବୋଝ ଭାର ଉଠେଇ ପାରିଲେ, କାରଣ ନିଜସ୍ୱ ପାଣ୍ଠିରୁ ଆଉ 5 କେଜି ଲେଖେ ଚାଉଳ ଦିଆଯାଉଛି, ଯଦି ଆଉ ଯିଏ ବି ସରକାର ଆସିବ, ହୁଏତ ଏହାକୁ କଣ୍ଟିନ୍ୟୁ କରିପାରିବ କିମ୍ବା ହୁଏତ ବଢ଼େଇ ପାରନ୍ତି। ଯଦି ସରକାର ସମ୍ଭାଳି ନ ପାରିଲେ, ତାହେଲେ ମଧ୍ୟ କମେଇ ପାରନ୍ତି, କିନ୍ତୁ ତାର କମିବାର ଚାନ୍ସେସ୍ କମ୍। କିନ୍ତୁ କମ୍ ସେ କମ୍ ଏ ସରକାର ଥିବା ପର୍ଯ୍ୟନ୍ତ 10 କେଜି ଲେଖେ ଚାଉଳ ସବୁଯାକ ହିତାଧିକାରୀମାନଙ୍କୁ ପ୍ରତି ମାସରେ ଦିଆଯିବ। ଗୋଟେ ଦୁଇ ମାସ ନୁହେଁ, ପ୍ରତି ମାସରେ। ଆପଣମାନେ ଏବେ 5 କେଜି ଛାଡ଼ି ଦିଅନ୍ତୁ, ଏବେ 5 କେଜି ଭୁଲି ଯାଆନ୍ତୁ, ତାହା ପାଷ୍ଟ ହେଇଗଲା। ଏବେଠୁ ଆପଣମାନେ ପ୍ରତିଟି ହିତାଧିକାରୀ, ଗୋଟେ ଘରେ ଯଦି 5 ଜଣ ହିତାଧିକାରୀ ଥିବେ, ମାସକୁ 50 କେଜି ଚାଉଳ ଆପଣମାନେ ପାଇବେ, 10 କେଜି ଲେଖାଏଁ। ଯଦି 10 ଜଣ ରାସନ କାର୍ଡ଼ ସହିତ ଜଡ଼ିତ ହେଇଥିବେ, ତାହେଲେ ଆପଣମାନେ ଏକକାଳୀନ 1 କୁଇଣ୍ଟାଲ ଚାଉଳ ମଧ୍ୟ ଆପଣମାନେ ପ୍ରତି ମାସରେ ଉଠେଇବେ। ତା ସହିତ 15 ଲକ୍ଷ ଆହୁରି ନୂଆ ହିତାଧିକାରୀମାନଙ୍କୁ ଯୋଡ଼ାଗଲା ପରେ ସବୁଯାକ ହିତାଧିକାରୀମାନେ 10 କେଜି ଲେଖେ ଚାଉଳ ଉଠେଇବେ। ପ୍ରଥମ ହୁଏତ 30 କେଜି ଚାଉଳ ମଧ୍ୟ ଉଠେଇ ପାରନ୍ତି। କଥା ରହିଲା, ଏବେ ଯେଉଁମାନେ ଜଡ଼ିତ ହେଇପାରୁନାହାନ୍ତି, ବହୁ ସାଙ୍ଗମାନେ, ଭାଇମାନେ କମେଣ୍ଟରେ ଲେଖୁଛନ୍ତି, ଦେଖନ୍ତୁ, ଗ୍ରିଭାନ୍ସରେ ଆପଣମାନେ ଅପିଲ କରନ୍ତୁ, ଗ୍ରିଭାନ୍ସରେ କମ୍ପ୍ଲେନ୍ କରନ୍ତୁ, କାହିଁକି ଆପଣମାନେ ଯୋଗ୍ୟ ହେଇକି ଆପଣମାନଙ୍କୁ ସାମିଲ କରାଯାଉ ନାହିଁ। ଆପଣମାନେ ହେଲ୍ପଲାଇନ୍କୁ ମଧ୍ୟ ଫୋନ୍ କରନ୍ତୁ, ସେ ଆପଣମାନଙ୍କୁ ଜଣାଇଦେବେ କେମିତି ଆପଣମାନେ ଗ୍ରିଭାନ୍ସରେ କମ୍ପ୍ଲେନ୍ କରିପାରିବେ। ଅଫିସରେ ଦେଖା କରନ୍ତୁ, ପ୍ରପର୍ ଆପଣଙ୍କର ଭେରିଫିକେସନ୍ କରିଛନ୍ତି କି ନାହିଁ, କାରଣ ବହୁତ ଏମିତି କମ୍ପ୍ଲେନ୍ ଆସୁଛି, ବହୁ ହିତାଧିକାରୀମାନଙ୍କୁ ତାଙ୍କ ଘରେ ଯାଇକି ଭେରିଫିକେସନ୍ କରାଯାଉ ନାହିଁ। ସରକାରଙ୍କ କଡ଼ା ନିର୍ଦ୍ଦେଶ ଅଛି କି ଘର ଘରିକା ବୁଲିକି ଯେଉଁ ସିଟିସିଓ ମାନେ ଅଛନ୍ତି, ତାମାନେ ଟ୍ୟାକ୍ସ କଲେକ୍ଟର ଆଉ ଆପଣଙ୍କର ଯେଉଁ କମ୍ୟୁନିଟି ଅର୍ଗାନାଇଜର ଅଛନ୍ତି, ଏମ୍ଆଇଙ୍କ ନିର୍ଦ୍ଦେଶ ଦ୍ୱାରା ସେମାନେ ଯାଇକି ସର୍ଭେ କରିକି ଆସିବେ। ସେମାନେ ସର୍ଭେ କରୁଛନ୍ତି କି ନାହିଁ, ନା ଅଫିସରେ ବସିକି ସେ ଲୋକ ଫୋନ୍ ଉଠେଇଲାନି କି ଘର ପାଉନୁ ଏମିତି ଲେଖିକି ଆପଣମାନଙ୍କୁ ଅଯୋଗ୍ୟ ଭାବେ ସେମାନେ ପରିଗଣିତ କରିଦେଉଛନ୍ତି କିମ୍ବା not found ଲେଖିଦେଉଛନ୍ତି। ତ ତେଣୁକରି ଆପଣମାନେ ଅଫିସରେ ବୁଝନ୍ତୁ କିଏ ଯାଇଥିଲେ କି ନାହିଁ। ଯଦି ଯାଇନଥିବେ, ତାହେଲେ ଆପଣ ନିହାତି ଗ୍ରିଭାନ୍ସରେ କମ୍ପ୍ଲେନ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରପର୍ ଭେରିଫିକେସନ୍ ହେଇକି ଆପଣମାନେ ସାମିଲ ମଧ୍ୟ ହେଇପାରିବେ ରାସନ କାର୍ଡ଼ରେ। କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଗ୍ରିଭାନ୍ସରେ କମ୍ପ୍ଲେନ୍ କରିବେ, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।